ସବୁଆଡ଼େ ଚାଲିବ ନା, ଗୋଟେ ଚାଲ ଦେଖିଲେ ହବ କି? ପିଲା ଲୋକ।
ତ ବର୍ତ୍ତମାନ ଆମେ କେତେ ଆସିକି ପହଞ୍ଚିକି ଆମେ ବର୍ତ୍ତମାନ ଯାଉଛୁ ଆମେ। ବିକାଶ ଆମେ କରୁଛି ଭଲସେ ଭଲସେ। ବିକାଶ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଏମିତି ହିଁ ଭଲରେ ଥାଆନ୍ତୁ। ତ ଆଜି ଆମେ ଗୋଟେ ଫିଷ୍ଟ କରୁଛୁ ସବୁ ସାଙ୍ଗଗୁଡ଼ା ମିଶିକି ଆମେ। ତ ଚାଲନ୍ତୁ ଯିବା, ଫାଷ୍ଟ ବିକାଶକୁ ଯିବା, ଦେନ୍ ତାପରେ ଜିନିଷ ଗୁଡ଼ା କିଣିବା, ଦେନ୍ ଯିବା। ଚାଲନ୍ତୁ। ତ ବର୍ତ୍ତମାନ ଆମେ କେତେ ଆସିକି ପହଞ୍ଚିକି ଆମେ ବର୍ତ୍ତମାନ ଯାଉଛୁ ଆମେ ସଉଦା ଆଣିବା ପାଇଁ।
ବ୍ରେକ୍ ନାହିଁ ଗାଡ଼ିରେ।
ଦେଖିକି ଚଲା, କୁଟି ହଉନି, ବୁଝିଲ ନା?
ଦେଇକି ଆସିବା କଥା।
ନା। ବ୍ଲଗଟା ବନ୍ଦ।
ଦିଅ ଦିଅ। କାମ ସାରିକି ନା ଆସୁଛୁ, କାମ ସାରିକି ବି ସବୁଆଡ଼େ ଚାଲିବ ନା, ଗୋଟେ ଚାଲ ଦେଖିଲେ ହବ କି? ପିଲା ଲୋକ ପରା।
ଆରେ ଯାହା ବି ଜଲ୍ଦି।
ଗାଉଛା ଗାଉଛା, ଏ ଭିଡ଼ିଓ କରି ତାର ଛାଡ଼ିବେ, ଦିଅ ଗାଉଛାଟା ଦିଅ। ଦୋକାନରୁ ଆସିକି କହିଯିବେ ଆଉ ଭାଇରାଲ କରିବେ ଆଉ।
ଭୋଜିଟେ ହବ, ଭାତଟେ ହବ, ଡାଲିଟେ ହବ।
ମୋ ଫଟୋ ନଉଛୁ ନା? କହିଥିଲେ ମୁଁ ପ୍ୟାଲେସ୍ ଟିକେ ମାରିଥାନ୍ତି, ଏବେ ଫାର ଫାର ଟିକେ ମାରିଥାନ୍ତି।
କିଛି ନାହିଁ ନା, ମାରିଦିଅ।
ଚାଉଳ ବଡ଼
କୋଉଟା ମାନେ ଏଇ ଯୋଉ ଲମ୍ବା ଚାଉଳଟା ଅଛି ନା?
ତମର ଏଠି ଅଛ କି?
କୋଉଠି ଆର କୁହ ନା।
କପୁଣ୍ଡି।
ନାଇଁ, କପୁଣ୍ଡି ନାଇଁ, ପାଟଣିଆ ଛୁଆ।
ତ ହିଙ୍ଗଳା ଗୋଟେ ଅଛି। ଭଲ ଚାଉଳ ଦେବ ତ?
ହୁଁ, ଭଲ ଚାଉଳ।
ତେଲ ରିଫାଇନ୍ ନା ସୋରିଷ?
ପାଖାପାଖି ରଖାଯାଇ ଦେଖିଦେ ଆଉ। ନା ନା, ରସୁଣ ଦେଲ ନା ରସୁଣ?
ରସୁଣ ରସୁଣ ରସୁଣ
ଲୁଣ ଗୋଟେ।
ସେ ଯାହା କହିବି।
ଫାଇନାଲି ଏବେ ସବୁ ସଉଦା ଗୁଡ଼ା ନିଆ ସରିଚିନି। ତ ଏବେ ଚାଲ ଯା। ଏ ନା ନା, ଖାଇ ମୁଁ ଧରିଥିବ ଅଣ୍ଡାଟା।
ନାଇଁ, ଏଇ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଇ ଫିଷ୍ଟି କରିବା ମାଧ୍ୟମରେ କହିଲେ।
ମାଧୁ ମାଧୁ ଆସିନା, ଆସିନି, ଆସିବ। କୋଉଠି ଅଛି ସେ?
ହଁ, ସାଇଡ଼ରେ ଦେଇ ମାଲିକ
ଟିକେ ରହ, ଟିକେ ରହ।
ଦେଲି, ସାଇଡ଼ରେ ଦେଲି, ଚାଲ।
ରହ ବେ।
ରହ କି ଆଉ।
ଚାଲ।
ସରିଲାରେ ଭାଇ, ଚାଲ ଜଲ୍ଦି। ପୁରୁଣା ରୋଷେଇଟା ହବ ମାନେ ପୁରା ଅଲଗା ପ୍ରକାର।
ଆଗେ କରିବ, ବସ୍ କରିବ ଆଗେ ଭୋଜି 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 ଗୁଜୁରାଟ ଆମେ ଭୋଜି ଖାଲି ଖାଇବା ଖାଲି।
ହଁ, ଆଉ ତ ଧାର ଧାର ତୁମର।
ଆଉ ନାଇଁ, ଏପଟେ ରହିବନି।
ଯଦି ରଖିଦେଲି କୋଉଠୁ ଆସ ବେ ତୁ?
ଘରୁ ଘରୁ।
ମୁଁ କିଛି ବୁଝିପାରେନି।
ଘରୁ।
କେତେ, 2 କିଲୋ ନା?
2 କିଲୋ ଗୋଟେଟା ପକୋଡ଼ା ହବ କିଲେ।
କିଲେ ତ?
କିଲେ ପକୋଡ଼ା।
କିଲେ ପକୋଡ଼ା।
ଚାଲ ନା, ତୁ ଆଣି ସାର, ଦେଖିବା ସେ।
ଦିଅ, ଚିକେନ ଦିଅ 2 କିଲୋ।
ତ ଏବେ ଚିକେନ ନିଆ ସରିଛି। ଏପଟାରେ ଇଏ ଏକାଥା ନେଇକି ପଳା କି କଣ ଏଇ ଯୋଉ ସାଲାଡ଼ ପାଇଁ ତାକୁ ଦହି ବି ଗୋଟେ ପଡ଼ିବ।
ଦହି ନା
ଦହି ଖାଉ। ଆବେ, ଇଏରେ ପଡ଼େ, ପକୋଡ଼ାରେ।
ପକୋଡ଼ାରେ ପଡ଼ିବନି ନା ଦହିଟା?
ନାଇଁ ନାଇଁ, ଖାଉ, ବିନା ଦହି ହେଇଯିବ। ବିରିୟାନୀ କରିବି।
ଟିଭି ହେତି ହେଲେ ବି ନ୍ୟୁଜ୍ ଦେଖନ୍ତୁ, ସେ ଆମେ ତ ସିରିଏଲ୍ ଦେଖୁ। ନାଇଁ।
ବିଲାତି କେତେ?
60 ଟଙ୍କା।
50 ଟଙ୍କାରେ ହେବନି?
କାଇଁ ଆଉ ହେଉଛି, 600 ହେଉଛି ରେ।
ହୁଁ, 65 ଟଙ୍କା।
କିଏ କି ଭିଡ଼ିଓ ଦେଖାଉଛୁ?
କେତେ ଟଙ୍କା ବିଡ଼ା?
ଏଟା ବ୍ଲଗଟା ବନଉଛି।
ନା, ଆମର ପରିବା ଉଠଉଛି କହୁଛି।
ନାଇଁ।
ମୋଟା ଗୋଟେ ଦେଖି ଧର।
ଏବେ ଯାଉଛୁ ଲୋକେସନକୁ। ଏବେ ଆମେ ଗଲୁ ଟେଷ୍ଟି ଆସିବେ। ବିକାଶ ଚଲାଉଛି ଗାଡ଼ି।
କେତେ ବଡ଼ ବଡ଼ ଗୁପ୍ତ ଛୁଆ।
ଛୁଆ କାହିଁ ସାମ୍ନା ଆସୁଛି।
ଦେଖ। Thank you, thank you.
ପିପିପ୍ ନାଇଁ ନି ଆମର।
ପିପିପ୍ ତ ନାହିଁ ଆଉ।
ପିପିପ୍
ନାହିଁ, ବ୍ରେକ୍ ନାହିଁ, କିଛି ନାହିଁ। ଯାହାକୁ ପଡ଼ିଲା ଆମର ଦୋକାନ। ପାଗଟା ଦେଖନ୍ତୁ, ପାଗଟା ମସ୍ତ କରିଛି ଫିଷ୍ଟ ପାଇଁ।
ବାପଲ ରହିବି।
ଆରାମସେ। ତ ଫାଇନାଲି ଆମେ ଏବେ ଲୋକେସନ୍ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ବେ ପାଣି ବୋଟଲ ଧର ବେଟା, ଏଟା ଭାରି।
ଆରେ ତୁ ଗଲୁ, ମୁଁ ସେଇଟା ବଡ କଥା ନୁହଁ, ଗଲୁ ଭଲ ହେଲା ହେଲା।
ବାସ୍, ଭଲ କାମ। ମାଚିସଟା ଦେ, ମାରିଦେବି ମାଚିସ୍।
ହଁ, ଖାଲି ନିଆଁ ସଫା କିଏ କରିବ?
ଦେଖନ୍ତୁ ଆମ ଲୋକେସନଟା ଭାଇ।
କଷ୍ଟ ହେଇଯିବ ନା, ଡାକିବି ତତେ। ଯେ ତୁ ଗଲୁ ଯେ ସେଟା କିଛି ବଡ କଥା ନୁହଁ।
ଖାଲି ନିଆଁ ଲଗା, ନିଆଁ ଲଗା ଶଳା, ସବୁଥିରେ ତ ନିଆଁ ଲଗାଉଛି।
ଆରେ ରୋଷେଇଟା କିଏ କରିବ? ପଳେଇଲୁ କୁଆଡେ?
ଭାଇ, ଆଉ ଗୋଟେ ସାଙ୍ଗ ଜଗି ଜଗି, ମାନେ ଏଦିନ ସେଦିନ ଫିଷ୍ଟି କରିବା କହି କହି ସେ ଲାଷ୍ଟରେ ପଳେଇଲା, ତାମିଲନାଡୁ ପଳେଇଲା।
ସେ ଡାକୁଥିଲା।
କିଏ?
ଯିବୁ ପା।
ହିରୋଇନଟା।
ଦେ ବେଗା ସଫା।
କହୁଥିଲା ବାଲି ବାଲି ଟିକେ ବେଲଚା ମାରିଦିଅ କହୁଥିଲା। ତାଙ୍କର ଲୋକ କମ ତ, ସେ ଏକଲା ଥକି ଯାଉଛି, ଗୋଟେ ଉପରେ ଅଛି। ଧନ। ହ୍ୟାଲୋ।
ବେ, ଏଇ ଗାଡ଼ିଟା ଏଠି ନେଲେ କେମିତି ବି? ଏପଟେ ପାଣି ଅଛି, ସେପଟେ ପାଣି ଅଛି, ଗାଡ଼ିଟା ମଝିରେ କେମିତି ନେଲେ?
ଭାଇଟା ପଳେଇଲା କଥା ଏମିତି କି ନା।
କୋଉଠି ଏଇଥିରେ?
ବହୁତ ପାୱାର ରେ ଭାଇ।
ମହିନ୍ଦ୍ରା ପରା। ଖାଲି ନିଆଁ ଜଳିଲା।
ମଠେଇକି ଆଣିବ ଯୋଉ ହାଣ୍ଡି କରିଆ, ହାଣ୍ଡି କରିଆ ନେବେ, ହାଣ୍ଡି କରେ।
ଭୂତଟା କି ଏଟା ଭୂତଟା? ସେଇ ଏକା। ଆରେ ଗଡ଼ିଆ ଦରକାର ନା ଜିନିଷଟା ଖୋଜିବା ଦରକାର। ଆରେ ଗଡ଼ିକି ଯିବ, ସେଇ ରୋଷେଇଆ ପାଖରେ ପହଞ୍ଚିବ।
ଗୋଡାଣି ଜାଗାରେ
ତୁ ଖାଲି ବସିକି ଗଡେଇବୁ, ଖାଲି ଉଠିବାକୁ ପଡିବନି।
ଚାଲ, ଭାତ ପାଣିଟା ଫାଷ୍ଟ ବସ।
ଆଉ ଇଏ କରିକି ଆଣୁଛ ନା ଘଷି ଦେବୁ ଏମିତି।
କି କରିବି?
ଏଟା ମାଟି ନେ, ଚାଲ, ମୁଁ ମାଟି କରି କରି ଆଣୁଛି, ଏଟା ଧର।
ଟିକେ ସରଫ ଦେଇଦେବୁ।
ଏଇ ମାଟି ନା। ସେଇ ଡାଳ ଉପରେ ଚଢନି, ସେଇ ଡାଳ ଉପରେ।
ସେ ଡାଳଟା ଭାଙ୍ଗି ଆଣିବେ।
ସେଇଠି ଚଢିବା ଭାଙ୍ଗିଯିବ ଏଟା।
ହଁ ରେ ବାପା, ଗାଧୁ ଗୁଧୁ କର ତଳେ ଆଉ।
ଦେଖିପାରୁଥିବେ ବିକାଶ ଆମର କରୁଛି। ଭଲସେ ଭଲସେ।
ଭଲ।
ବିକାଶକୁ ଯିଏ ବାହା ହବ, ସେ ଖାଲି ବସିକି ଖାଇବ। ସତରେ ସତ କହୁଛି, ମିଛ କହୁନି ମୁଁ। ବିକାଶକୁ ଯିଏ ବାହା ହବ, ସେ ବସିକି ଖାଇବ। ସେ ସବୁ ଜାଣିଛି ବା ରୋଷେଇ, ସିଏ ଆମ ରୋଷେଇ କରିବ ଏଇନା। ଦେଖିପାରୁଥିବେ, ସେ ଖାଇସାରିଲେ ମାଜିବ ବି ସେଇ ଆଗୁଆ। ହଁ, ଚାଲ।
ପାଖକୁ ନେଇ ଯା, ଢୁକେଇ ଦେ ତା ଭିତରେ।
ସବୁ ଚାଉଳ ପକେଇବେ।
ପକା ନା।
ପକା ପକା।
ପକା।
ଠିଆ ହବ, ଦେଖାଯିବ।
ଖାଇବ, ଆଜି ଖାଏନି, ଆଜି ଖାଇବ, ମୋ ସହିତ ବସିକି ଖାଇବ।
ଖାଲି ଗେଞ୍ଚି ଗେଞ୍ଚି ଖୁଆଯିବ। ଗେଞ୍ଚି ଗେଞ୍ଚି।
ହାତଟା ଧରିବ, ହାତଟା ଧରିବ, ଆଉ ଜଣେ ହାଣିବ।
କିଛି ମୁଁ ତାକୁ ଧରିଦେବି ହେଲା, ତାକୁ ମୁଁ ଧରିଦେବି।
ନା, ମୁଁ ଗୋଡ଼ ଧରିଦି।
ହଁ, ମୁଁ ହାତ ଧରିଦେବି।
ଇଏ ଶଳା ଖାଣ୍ଟି କାରୁଆ ବୁଦ୍ଧି। ତେଣୁ ପାଣି ଢାଳିଛି, ଗରମ ପାଣି, ଗୋଟେ ଦାନା ପଡିବ।
କହିଲି ପରା, ତାକୁ ଯିଏ ବାହା ସେ ବସିକି ଖାଇବ।
ବସିକି, ଶୋଇକି ବି।
ବାସ୍।
ଶୋଇ ଖାଇବ। ଗୁଡ଼ କହ, ତମ କମଳରେ ଗୋଡେଇ ଦାଅ, ଖାଲି ଖାଇବା ତମ ପାଖକୁ ପହଞ୍ଚିବ। କୋଉ ରେଷ୍ଟୁରାଣ୍ଟରେ ବି ଏଭଳିଆ ଖାଇତେ ଦେବେନି। ଏ ଆଣେ।
ଖାଉ ନା ପାଣିଟା।
ପାଣିଟା ରହିବନି ସିନା ଏଟା ହବ। ଗାଁ ସେମାନେ ରୁଷିଆ। ଇଏ ଦେଖ, ଆମ ସବୁଠୁ ବଡ ରୁଷିଆ ନିଆଁ ଠେକଉଛି। ରୁଷିଆ ମାନେ ମେନ୍ ରୁଷିଆ।
ପେଷ୍ଟ କେତେ ଆଣିଥିଲ ଦିଟା?
ମିସ୍ତ୍ରୀ।
ହେବ ନା?
ହେଡ ମିସ୍ତ୍ରୀ।
ଗୋଟେ ଗୋଟେ।
ହେଡ ମିସ୍ତ୍ରୀ। ଆଉ ଏଟା
କାଟ ନିଅ।
ନା, ସେତିକି ଦେବୁ।
ମାନେ ଏ ଯେ ଆମର ରୋଷେଇ ଏବେ ଷ୍ଟାର୍ଟ ହେଲା ରୋଷେଇ। ହଁ, ସେତିକି।
ଆଉ ଦେ, ଆଉ ଦେ ଇଏ।
ଏଠି ପକୋଡ଼ା ଏବେ ଛଣାଯିବ। ଏଠି ଭାତଟା ପକେଇ ଦିଆହେଇଛି, ଚାଉଳଟା। ପକୋଡ଼ା ଛାଣିବା ପାଇଁ ଏଇନା ତିଆରି ହେଉଛି।
ମସଲା ବି ସବୁ ପକାନ୍ତି।
ହଁ, ସବୁଥିରୁ ଟିକେ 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 ଟିକେ।
ଲେମ୍ବୁ ସବୁ ଚିପୁଡ଼ି ଦେ, ଆଉ ପାଉଡର ଫାଉଡର ପକା ସବୁ। ଶଳା ରୋଷେଇ ବୋଲି
ତ ଚାଲ, ଏକାଥରେ ମାନେ ସେଠି ଛାଙ୍କିବା, ଏଠି ଛାଙ୍କିବା, ଏବେ ପକୋଡ଼ା ଛାଙ୍କିବା।
କୋଉଠି ଛାଙ୍କିବୁ? ଏଇଠି?
ଚୁଲିକୁ ମାନେ କଢ଼େଇ ପୁରା ଗରମ ହେଇକି ରହିଛି।
ଏଟା କିଛି ନାଇଁ ବା, ଏଟା କିସ ଅଛି?
ଲଙ୍କାଗୁଣ୍ଡିଟା ନେଇ ନେବେ।
ଲଙ୍କା ସବୁ ଲଙ୍କା ହେଇଛି। ଗୋଳେଇ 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 ଦବୁ। ହଁ। କମ୍ କମ୍
ଅଣ୍ଡାଟା ବି ଦେଲେ ସିନା।
ଗୋଳା ନା, ଅଣ୍ଡାଟା ପୁରା।
ସେତିକି ଥର
ର ର ର।
ହାଡ଼ ଲାଗିବ ଯଦି। ପାଣି।
ଲାଗିଲା ହାଡ଼େ।
ହାର୍ଡରେ ହୁଏ ଭାବୁଛୁ କି?
ପାଣି ଦେବା ବେ।
ହଁ, ତ ଏବେ ଏମାନେ ଯାଉଛନ୍ତି ଟିକେ କ'ଣ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିବେ। ଟିକେ ପକୋଡ଼ା ଛାଣିବା। ଭାତଟା ବି ହେଇ ଆସିଲାଣି, ଦେଖୁଥିବେ ବଳକୁଛି ଭାତ। ଆଉ ଏଇଠି ତେଲ ପୁରା ଗରମ ହେଉଛି। ସେମାନେ 2 ଜଣ ଗଲେ, ସେ ପୁଣି ଅଶୋକ ଆସିନି, ସିଏ ଆସିବ କେଜାଣି, ଫୋନ୍ ଉଠଉନି। କଲ୍ କଲୁ ତାକୁ ଆଉ 4ଟା ବାଜିଗଲାଣି। ତାପରେ ପଚାରିଦେବା, ଯଦି ଯାଇଥିବ ସେଠୁ ଛାଡ଼ିକି I କହିବା। ହ୍ୟାଲୋ, କୋଉଠି ଅଛ?
ଘରେ ଅଛି।
ଆସିବନି କି ତମେ? ଜଲ୍ଦି ଜଲ୍ଦି ଯାଅ, ଜଲ୍ଦି ଜଲ୍ଦି ଆଣି ବସିକି ଛାଡ଼ିକି ଜଲ୍ଦି ଆସିବ।
ସତରେ ନାଇଁ?
ହଁ, ଯା, ହେଁ, ନେଇ ଆସ, ତାପରେ ଘରେ ଛାଡ଼ିକି ଆସିବ।
ଜଙ୍ଗଲ କହିଲେ।
Nursery, nursery.
ଓହୋ।
ହଁ, ତ ଏଇଠି ଏବେ ପକୋଡ଼ା ରେଡ଼ି ହେଉଛି ଭାଇ। ମାନେ କି ଏଇ ପାଗରେ ଗରମ ଗରମ ଖାଇବା ଯେଉଁ ମଜା ବାବା ଲୋ, ଆଉ କୋଉଥିରେ ନାହିଁ। ଭାତ ବି ହେଇ ଆସିଲାନି, ଆଉ 5 ମିନିଟ୍ ବାସ୍ ହେଇଯିବ ଭାତ। ପୁରା ଲାଲ ହେଇଗଲା, ଓହ୍ଲେଇକି ରଖିବା।
ତ ଏବେ ସବୁ ପକୋଡ଼ା ବନା ସବୁ ସରିଚିନି, ଏବେ ଚିକେନ ଚାଲିଛି। ତ ଦେଖିପାରୁଥିବେ ୟାକୁ।
ଲେମ୍ବୁ କେତେଟା ଆଣିଥିଲ?
ଇଏ ହେଉଛି ଆମ ଭିଆଇପି ଲୋକ ଭାଇ, ପଛରେ ଆସିବେ।
ଲେମ୍ବୁ କେତେଟା ଆଣିଥିଲ ବେ?
ଲେମ୍ବୁ କାହିଁ କେତେଟା ଆଣା ହେଇଥିଲା? ଲେମ୍ବୁ କେତେଟା ଆଣିଥିଲ ବେ? ହଁ ଭାଇ।
ଦେ ଭାଇ, ଦେ ଢାଙ୍କୁଣୀ ଢାଙ୍କୁଣୀ।
ଢାଙ୍କୁଣଟା ଢାଙ୍କୁଣଟା ବେ, ଢାଙ୍କୁଣଟା କାଁ ଗଲା?
ପିଆଜ କଟା।
ବେ ପିଆଜ ଗୁଡ଼ା ଏ ବେ।
ଆବେ ସେଟା ମୁଁ ଖାଇବ ବୋଲି କାଟିଲି।
ମସଲାଟା ଟିକେ ସିଝିବ।
ମସଲାଟା ହେଇନି ଆହୁରି ହବ ଅଧଘଣ୍ଟେ ପାଖାପାଖି। ପାଣି ଢାଳିଦେଲ କି?
ହଁ।
ପୁରା ଲାଗିଲା ପର୍ଯ୍ୟନ୍ତ ଚଲେଇଥାନ୍ତ।
ଆରେ, ବିଲାତିଟା ଟିକେ ସିଝିବ ତ ପକେଇ ଦେଇଛି।
ସେଟା କିଛି ନାହିଁ, ସେଟା ସେଦିନ ସହିତ ସିଝିନି।
ଢଙ୍କେଇ ଦେବି, ଏଟା ଢଙ୍କେଇବେ କି?
ହଁ, ଢଙ୍କା କିଛି ହେଇଲା।
କେମିତି ଡଙ୍କଉଛି ଦେଖ। ଦିଅ, ଏଇ ପକୋଡ଼ାଟା ରଖ।
ଖାଇଲନି ଲାଷ୍ଟ ପଛରେ ଆଉ। ତ ଆସ କି କିଏ ଖାଇବ ପକୋଡ଼ା? ଭାଇ, ଏତେ ପକୋଡ଼ା। ଫାଷ୍ଟ ମୁଁ ଟିକେ ଷ୍ଟାର୍ଟ କରିଦିଏ।
ଆଉ ଗୋଟେ ଇଏରେ ପକା, ଆଉ ଗୋଟେ ଚୌପତି କର। ଏଠି ହାତ ପହଞ୍ଚିବନି।
ଆহ, କି ଟେଷ୍ଟି!
ଖା ବାବା।
ଏଟା ତ ଆମର ଇଏ ବୋତଲ ନେବେ।
ଏ ଯୋଉ ଜଲଜିରା।
ଆଉ ଗୋଟେ ଷ୍ଟିଙ୍ଗଟା।
ତୁମ ଷ୍ଟିଙ୍ଗ ମନେ ଅଛି ତ?
ଖା। ତ ଦେଖିପାରୁଥିବେ ବର୍ତ୍ତମାନ ଆମେ କେଉଁଠି ଅଛୁ। ସେ ଯେଉଁ ଜାଗାଟା ଆମେ କରୁଥିଲୁ ରୋଷେଇ, ସେ ଜାଗାଟା ବର୍ଷା ଦେଲା ବହୁତ ଜୋରରେ। ଦେଖିବା ତ ସାଇଡ଼ରେ ବର୍ଷା ଦେଉଛି। ତ ଆମେ ଉଠିକି ପଳେଇ ଆସିଲୁ। ଏଇଠି ଗୋଟେ ଘର ଥିଲା, ସେ ପାଖରେ ଆସିକି ରୋଷେଇ କରୁଛୁ। ପୁଣି ଆଗେନ୍ ଚିକେନଟା ଚାଲିଛି। ଆଉ
ଫାୟାର ହେଇଗଲା ମାଂସଟା।
କେତେ ମସଲା ବି। ହେଁ। ତ ଫାଇନାଲି ଆମର ସବୁ ରୋଷେଇ ସରିଲା। ଦେଖିପାରୁଥିବେ ପାଠାପଢ଼ି ସବୁ ଚାଲିଛି।
ଯେ ଖାଇବ ନବ ଥରେ।
ହୁଁ, ଯେ ଖାଇବ ନବ ଆଉ ଥରେ। ଆଉ ବହୁତ ଲେଟ୍ ବି ହେଇଗଲାଣି।
କାଢେ ତୁ।
ଚାଲନ୍ତୁ ଭାଇ, ଖାଇବା।
ଲୁଣ ଟିକେ ଦେ।
ଲୁଣଟା ନଉନୁ।
ଆସ ଖାଇବା।
ନେ।
ଏଇଟା ଚିକେନ।
ଏଇଟା ପାମ୍ପଡ଼।
ଏଇଟା ପାମ୍ପଡ଼।
ଏଇଟା ହଉଛି କାକୁଡ଼ି, ଏଇଟା ହଉଛି ବିଲା ଟମାଟୋ। ଦେଖିପାରୁଥିବେ, ଆପଣ ତ କେବେ ଖାଇନଥିବେ ଟମାଟୋ।
ନା।
ଦେଖନ୍ତୁ।
ମୁଁ ଖାଇବି।
ହୁଁ, ବହୁତ ବଢିଆ ଲାଗୁଛି।
ଏଇଟା ବିଲାତି।
ବିଲାତି।
ଏଇଟା ବିଲାତି ତ ଟମାଟୋ।
ବିଲାତି ଖାଇଲେ କଣ ହୁଏ?
ହୁଁ।
ସବୁ ପକେଇବା କଥା।
ଏବେ ସାଇଡରେ ପକା।
ଇଆଡ଼େ ପୁଣି ବଇରେ ବୁଲୁଥିବୁ।
ଆଉ
ଧୂଳ ମରିଗଲା।
କିଏ ମରିଗଲା ବେ? ଆଁ?
ଖା ଖା, ପାଣ୍ଡାଳି ଖା।
ଖା ପାଣି ବି।
ହାପରି ହାପରି ଖା।
ଖା, ମୋର ହେଇଯିବ। ତ ଫାଇନାଲି ମୁଁ ଏବେ ଘରେ ଆସିକି ପହଞ୍ଚି ଯାଇଛି। ଆଉ ଆଜି ଆମେ ଯେମିତି ଭାବୁଥିଲୁ ଫିଷ୍ଟ କରିବୁ ବୋଲି, ସେମିତି ହେଲାନି। ଏଇ ବର୍ଷା ଦେବାରୁ ପୁରା ବେକାର ହେଇଗଲା। ଆମେ ଖାଉଥିଲୁ ଅଧାରୁ ପୁଣି ଉଠିକି ଆଉ ଗୋଟେ ଜାଗାକୁ ଯିବା ପାଇଁ ପଡ଼ିଲା। ତ ଯେମିତି ଭାବୁଥିଲୁ ସେମିତି ହେଲାନି। ହେଲେ ବି ଖାଇ ଖାଇକି ଆମେ ଏବେ ଘରକୁ ପଳେଇ ଆସିଛୁ। ତ ମୁଁ ଭାବୁଛି କି ଆଉଥରେ ନେକ୍ସଟ କେବେ ଫିଷ୍ଟ କଲେ ଟିକେ ଭଲସେ କରିବୁ, ପାଲ ଫାଲ ନେଇକି ଦେନ୍ ପାଲ ଟାଙ୍ଗିକି ଫିଷ୍ଟ କରିବୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବ। ବାଏ।